ଆମେ ବର୍ତ୍ତମାନ ସେଇଠି ପହଞ୍ଚିଛୁ। ମୁଁ ପରିଚୟ ଦେଉଛି ମୋର ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ଏଇ ବସ୍ତି ବାସିନ୍ଦାଙ୍କ ଥଇଥାନ ନିମନ୍ତେ କେତେ ଅର୍ଥ ବ୍ୟୟ ହୋଇଥିଲା, ଏ ନେଇ ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲି। ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିଲେ। ଯାହା ଆମେ ଅନୁମାନ କରୁଥିଲୁ, ଆଜି ବାସ୍ତବରେ ତାହା ସତ୍ୟ, କାରଣ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଖର୍ଚ୍ଚ ହୋଇଛି। ତାର ଯାହା ତଥ୍ୟ ଦେଲେ, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ କେଉଁ ବାବଦ କେତେ ଟଙ୍କା ଆମକୁ ସର୍ଟ ଲିଷ୍ଟରେ ଦେଇଛନ୍ତି। ପ୍ରକୃତ ତଥ୍ୟ ଟେଣ୍ଡର ବାବଦ କୌଣସି ତଥ୍ୟ ଦେଇନଥିଲେ। ଆମେ ଆଜି ଏଇ ଜିରୋ ଗ୍ରାଉଣ୍ଡ ଜିରୋରୁ ଆଜି ଆମେ ଦେଖୁଛୁ। ଦେଖନ୍ତୁ, ଏ ଯେଉଁ ଲାଟ୍ରିନ୍ ବାବଦ ଖର୍ଚ୍ଚ ହୋଇଛି 19 12 32 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଛି। ସେ ଲାଟ୍ରିନ୍ର ଅବସ୍ଥା ଦେଖନ୍ତୁ। ଏଠି ଦେଖନ୍ତୁ, ଯେଉଁ ଟାଙ୍କି ହେଇଛି, ମଳ ଦ୍ୱାର ଫାଟି ଯାଇଛି, ଯେଉଁ ପ୍ରକାର ଅସୁବିଧା ଅସନା ହେଇଛି, ଆମେ ତାହାକୁ ବି ଦେଖିଲୁ। ଏ ଯେଉଁ ଲାଇନ୍ ହେଇଛି, ଲାଇନ୍ କନେକ୍ସନ୍, ଇଲେକ୍ଟ୍ରିର ବୋର୍ଡ଼ ଲାଗିଛି, କିନ୍ତୁ କୌଣସି ଲାଇନ୍ କନେକ୍ସନ୍ ଦିଆଯାଏ ନାହିଁ। ଏଠି ମଧ୍ୟ ପାଣିର ସୁବିଧା ସଠିକ୍ ଭାବେ ନାହିଁ। ଆମ ପାଖରେ ଯେ ବସ୍ତି ବାସିନ୍ଦାର ଲୋକ, ଆମର ଯିଏ ଭାଇ ଅଛନ୍ତି, ତାଙ୍କ ପାଖକୁ ଆମେ ଯିବା। ଭାଇ, ଏଠି ଯେଉଁ ଲାଟ୍ରିନ୍ ଫାଟ୍ରିନ୍ ସୁବିଧା ହେଇଛି, ଆପଣଙ୍କର ସରକାର କହିଲେ ସବୁ ସୁବିଧା କରୁଛନ୍ତି, 9 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କ'ଣ ହେଇଛି ଆକ୍ଚୁଆଲି ଏଠି?
ଆକ୍ଚୁଆଲି ଦେଖିବାକୁ ଆକ୍ଚୁଆଲି ଦେଖିବାକୁ ଗଲେ ଯାହା ସବୁ ସୁବିଧା ଦରକାର ଆମକୁ ଦେଇନାହାନ୍ତି, ଆଉ ଯାହା ବି ସବୁ ଅଧା ବିଧା ଦେଇଛନ୍ତି।
ସେପଟକୁ ମୁହଁ କରନ୍ତୁ।
ଲାଟ୍ରିନ୍ ସବୁ ବନା ହେଇଛି, ଲାଟ୍ରିନ୍ ବି ଠିକ୍ସେ ବନାଯାଇ ନାହିଁ। ସବୁ ପଛ ଟାଙ୍କି ବାହାରିକି ମଇଳା ସବୁ ନଷ୍ଟ ହେଉଛି, ମାନେ ସବୁଆଡ଼େ ଫେଲି ଯାଉଛି। ଆଉ ଆମର ପିଲା ଛୁଆ ପାଇଁ ବି ରୋଗରେ ଆକ୍ରାନ୍ତ ବୋଲି ହେଇଥିଲେ ଥରେ, ଏବେ ବି ବର୍ତ୍ତମାନ ବି ରୋଗରେ ପଡ଼ିବା ପାଇଁ ବି ବାରମ୍ବାର ପିଲାଙ୍କୁ ରୋଗ ବି ଆକ୍ରାନ୍ତ କଲାଣି। ଏମିତି ବହୁତ ସମସ୍ୟା ଗୁଡ଼ିଏ ଅଛି। ଯେମିତି ରାସନ ପାଉନୁ ଏଠି, ସେମିତି କାମକୁ ଯିବା ପାଇଁ ଅସୁବିଧା ହେଉଛି। ପରମାନେଣ୍ଟ ବି ଥଇଥାନ ବ୍ୟବସ୍ଥା ନାହିଁ, ରାସ୍ତାଘାଟ ତିଆରି ନାହିଁ। ଦୁଇପଟେ ଯେଉଁ ଆମର ବସ୍ତି ଆମର ଘର ହେଇଛି, ଦୁଇପଟେ ବି ବର୍ଷାକୁ ମାନେ ପାଣି ବର୍ଷା ମାଡ଼ ଖାଇକି ମାନେ ଭାଙ୍ଗିଯିବାର ବ୍ୟବସ୍ଥା ଉପରେ ରହିଲାଣି। ଏମିତି ବହୁତ ସମସ୍ୟା ହେଇଛି। ଆମେ ବାରମ୍ବାର ବି ଲେଖିକି ଦେଇଛୁ।
କାହାକୁ ଲେଖିକି ଦେଇଥିଲେ ଆପଣ?
ଆମେ କଲେକ୍ଟରଙ୍କୁ, କମିଶନରଙ୍କୁ ଲେଖିକି ଦେଇଛୁ ବାରମ୍ବାର। ପାଞ୍ଚ
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଆମକୁ କିଛି ବର୍ତ୍ତମାନ ସୁଦ୍ଧା ବି କିଛି ଜଣେଇ ନାହାନ୍ତି, ଆଉ ଆମେ ବାରମ୍ବାର ଲେଖିକି
ଏଠି କେତେଟା ଲାଟ୍ରିନ୍ ହେଇଛି ଆପଣଙ୍କର ସମୁଦାୟ?
ସମୁଦାୟ 14ଟା 15ଟା ଲାଟ୍ରିନ୍ ହେଇଛି।
ଦେଖନ୍ତୁ, ଏଇଠି ଲାଟ୍ରିନ୍ର ଯେଉଁ ଫୁଟ୍ ଷ୍ଟେପ୍ ଅଛି, ଯେଉଁ କହନ୍ତିନି ଘର ପଶୁଣୁ ଚାଳ ବାଜିଲାଣି, ଫୁଟ୍ ଷ୍ଟେପ୍ ଦେଖନ୍ତୁ କେଉଁ ଭଳି ହେଇଛି। କେତେଟା ଲାଟ୍ରିନ୍ ସମୁଦାୟ ହେଇଛି?
15 16ଟା ଖଣ୍ଡେ ଟୋଟାଲ।
15 16ଟା ଲାଟ୍ରିନ୍ ହେଇଛି। ଏ ତ କମ୍ବାଇନ୍ ଲାଟ୍ରିନ୍, ସବୁ ଗୋଟେ ଛାତ ତଳେ ଅଛି। ତାହେଲେ ଏଠି 32 ଲକ୍ଷ ଟଙ୍କା ଲାଟ୍ରିନ୍ କଥା ଆମେ ଧରୁଛେ, 32 ଲକ୍ଷ ଟଙ୍କା ଆଖପାଖ ଖର୍ଚ୍ଚ ହୋଇଛି, ଯେ କି ଜଗତପୁର ନିମପୁରରେ ବୋଲି ଆମକୁ ହିସାବ ଦେଇଛନ୍ତି। ତାହା ଏଇଟା ଆପଣ ଭାବୁଛନ୍ତି ସେ ଯେଉଁ ବ୍ୟବସ୍ଥା ଲାଟ୍ରିନ୍ ଫାଟ୍ରିନ୍ ସଫା କରିବାକୁ ସିଏମସି ତରଫରୁ କିଏ ଆସୁଛନ୍ତି?
ନାଇଁ, ଆମକୁ କୁହାଯାଇଥିଲା କି ତମେ ସବୁ 40ଟା ଘରରେ କଲେକ୍ସନ୍ କରିବ, ଆଉ 40ଟା କଲେକ୍ସନ୍ କରିକି ତମେ ସବୁ ସଫେଇ କର୍ମ କରିବ, ନିଜେ ସଫା କରିକି ବ୍ୟବସ୍ଥା କରିବ। କିନ୍ତୁ ଆମେ 7 6 7 ମାସ ଚଳିଲା ପରେ ତାପରେ ଲୋକ ଖାଇବାକୁ ପାଉନାହାନ୍ତି, ବହୁତ ଅସୁବିଧା ଅଛି, କି ପଇସା ଦେଉନାହାନ୍ତି। ନ ଦେବାରୁ ଆମେ ଏଇ ମାସଠୁ ବନ୍ଦ କରିଦେବୁ।
ମାନେ ବର୍ତ୍ତମାନ ଲାଟ୍ରିନ୍ ସଫା କରିବା ବ୍ୟବସ୍ଥା ବି ବନ୍ଦ ହେଇଯିବ?
ବନ୍ଦ ହେଇଯିବ।
ବାହାରକୁ ଯିବେ?
ବାହାରକୁ ଯିବେ।
କିନ୍ତୁ ସରକାର କହୁଛନ୍ତି ସ୍ୱଚ୍ଛ ଭାରତ, ଆମେ ବାହାରେ ଆବର୍ଜନା କରିବାନି, ବାହାରେ ମଳତ୍ୟାଗ କରିବାନି। ଦେଖନ୍ତୁ, ବାସ୍ତବରେ ଯାହା ସ୍ଥିତି ଜଣାପଡ଼ିଲା, କଟକ ମହାନଗର ନିଗମ କମିଶନର, ରାଜନେତା, ଠିକାଦାରମାନେ ଇଏ ମିଳିମିଶି କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ବୋଲି ଆଜି ଆମକୁ ପ୍ରକୃତରେ ସୂଚନା ଅଧିକାର ଆଇନରେ ତଥ୍ୟ ଦେଇନାହାନ୍ତି। ସେଥିପାଇଁ ଆମେ ଆଜି ଏଠି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କରିବାକୁ ଆସିଥିଲୁ, ପ୍ରକୃତ ଜଣାପଡ଼ିଲା ଯେ ଏଥିରେ କମିଶନର ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଏ ପରିବେଶ ଦେଖୁଛନ୍ତି ଆପଣ, କଟକ ମହାନଗର ନିଗମ ସେପଟେ ଡିଣ୍ଡିମ ପିଟୁଛି ସ୍ୱଚ୍ଛ ଭାରତ ଅଭିଯାନ। ଆପଣ ଏଠି ଦେଖନ୍ତୁ ଯେଉଁ ପ୍ରକାର ଅସୁବିଧା ହେଇଛି। ଦେଖନ୍ତୁ, ଲାଟ୍ରିନ୍ ମଳ ବାହାରୁଛି ବାହାରକୁ। ଯେଉଁ ଟାଙ୍କି ହେଇଛି, ଜଷ୍ଟ ଟେମ୍ପୋରାରୀ ଟାଙ୍କି, ଆଦେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଛି ବୋଲି ସେ ଆମକୁ ହିସାବ ଦେଇଛନ୍ତି, କିନ୍ତୁ ସଠିକ୍ ଭାବେ ତଥ୍ୟ ଦେଉନାହାନ୍ତି, କେଉଁ ଠିକାଦାର କରିଛି, କ'ଣ କରିଛି, କେତେ ନିମ୍ନମାନର କାର୍ଯ୍ୟ ହୋଇଛି। ତେଣୁକରି ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଦାବି କରିଛୁ। ନିଶ୍ଚିତ ତଦନ୍ତ କରାଗଲେ ପ୍ରକୃତ ଆ ଦେହରେ ଯିଏ ଦୁର୍ନୀତିଖୋର ଅଫିସର ଏବଂ ଦୁର୍ନୀତିଖୋର ରାଜନେତା ଏବଂ ଦୁର୍ନୀତିଖୋର ଯେଉଁମାନେ ଅଛନ୍ତି ଠିକା ସଂସ୍ଥା, ନିଶ୍ଚିତ ସାମ୍ନାକୁ ଆସିବେ। କିନ୍ତୁ ଏ ବସ୍ତି ବାସିନ୍ଦାକୁ ଥଇଥାନ ନାମରେ ଯେଉଁ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି, ଗୋଟେ ପଟେ ନବୀନ ସରକାର କହୁଛନ୍ତି, ତଥାକଥିତ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସେପଟେ କହୁଛନ୍ତି ଯେ ଆମେ ସ୍ୱଚ୍ଛତା ଆଣୁଛୁ, 5T ଆଣିଛୁ, କିନ୍ତୁ 2 ମାସ ପରେ ମୋତେ ସୂଚନା ଅଧିକାର ଆଇନରେ ତଥ୍ୟ ନ ଦେବାର ପ୍ରକୃତ ପ୍ରମାଣ ମିଳିଲା, ଏଠି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଏ ଦୁର୍ନୀତି ନିଶ୍ଚିତ ଲୋକଲୋଚନକୁ ଆମେ ଆଣିଛୁ, ଆହୁରି ଆଣିବୁ। ଏ ପାଇଁ ବସ୍ତି ବାସିନ୍ଦାଙ୍କ ପାଇଁ ଆମେ ନିଶ୍ଚିତ ଆଇନ ଆଶ୍ରୟ ନେବୁ। ଧନ୍ୟବାଦ।